ନଗାରୀ ଗ୍ରାମରେ ୨୫ତମ ଗଣେଶ ପୂଜା ଅନୁଷ୍ଠିତ। ରଙ୍ଗୀନ ଆଲୁଅରେ ଝଲସୁଛି ସାରା ଗାଁ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ନଗାରୀ ଗାଁ ଏବେ ଚଳଚଞ୍ଚଳ। ମନଲୋଭା ତୋରଣ ଓ ରଙ୍ଗୀନ ଆଲୁଅରେ ଝଲସି ଉଠିଛି ଗାଁ ଏ ମୁଣ୍ଡରୁ ସେ ମୁଣ୍ଡ। ଏଠାରେ ସୂଚନାଯୋଗ୍ୟ ଯେ ଗାଁରେ କିଛି ଉଦୀୟମାନ ଯୁବକମାନଙ୍କ ଉଦ୍ୟମରେ ୧୯୯୬ ମସିହାଠାରୁ ଏଯାବତ୍, ଅର୍ଥାତ୍ ଦୀର୍ଘ ୨୫ ବର୍ଷ ଧରି ଗଜାନନଙ୍କର ପୂଜା ଧୁମଧାମରେ ପାଳିତ ହେଉଅଛି। ଏହି ପରିପ୍ରେକ୍ଷୀରେ ଉପର ସାହି ପୂଜା କମିଟିର ମୁଖ୍ୟ ଉଦ୍ୟୋକ୍ତା ଶ୍ରୀଯୁକ୍ତ ବାଙ୍କନିଧି ସାହୁ ଓ ବିଶ୍ୱଜିତ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଥିଲା ବେଳେ ତଳ ସାହିର ଉଦୀୟମାନ ଯୁବକ ସରୋଜ ସ୍ୱାଇଁ ଓ ଶୁଭେନ୍ଦୁ କୁମାର ସ୍ୱାଇଁଙ୍କ ପ୍ରଚେଷ୍ଟାରେ ଚଳିତ ବର୍ଷ ଯାକ ଜମରେ ରୀତିନୀତି ଅନୁଯାୟୀ ପୂଜାବିଧି ସମ୍ପନ୍ନ ହେଉଅଛି। ଏଥିପାଇଁ ଆଖପାଖ ଗାଁରୁ ସନ୍ଧ୍ୟା ସମୟରେ ଶହ ଶହ ପୁରୁଷ, ମହିଳା, ଛୋଟ ଛୋଟ ପିଲାଙ୍କର ଭିଡ଼ ଜମିବାରେ ଲାଗିଛି। ପୂଜା ମଣ୍ଡପରେ ଦୈନିକ ଭଜନ କୀର୍ତ୍ତନ ହେବା ସହିତ ଏକ ଧାର୍ମିକ ପରିବେଶ ସୃଷ୍ଟି କରୁଛି। ଏହା ଆସନ୍ତା ୧୦ ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପୂଜା କମିଟି ତରଫରୁ ସୂଚନା ଦିଆଯାଇଛି। ଢେଙ୍କାନାଳରୁ ଅକ୍ଷୟ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।